ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ମହମ୍ମଦ ମୋକିମ। କହିଲେ, ନୂଆ ଆଞ୍ଚଳିକ ଦଳର ମୁଖ୍ୟ ଉଦ୍ଦେଶ୍ୟ ରହିବ ରାଜ୍ୟର ଉନ୍ନତି, ଯୁବକ ସଶକ୍ତିକରଣ, ମହିଳା ସଶକ୍ତିକରଣ ଏବଂ ମଦ ବିରୋଧୀ ଆନ୍ଦୋଳନକୁ ସମର୍ଥନ କରୁଥିବା ବ୍ୟକ୍ତି ବିଶେଷଙ୍କୁ ପ୍ରାଧାନ୍ୟ ଦିଆଯିବ। ଅବକାରୀ ରାଜସ୍ୱକୁ ଖଣି ବିଭାଗ ଭରଣା କରିବ। ମାଗଣା ଯୋଜନାକୁ ସମର୍ଥନ କରିବ ନାହିଁ ନୂଆ ଆଞ୍ଚଳିକ ଦଳ। ମାଗଣା ଯୋଜନା ବଦଳରେ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ଯୋଜନା ହେବ। ରାଜ୍ୟର ଉଦୀୟମାନ ଯୁବ ଓ ଛାତ୍ର ଗୋଷ୍ଠୀଙ୍କୁ ଦଳରେ ସାମିଲ କରାଯିବ। ଶାସନକୁ ଆସିବା ପରେ ବିଜେପି ସୁଶାସନ ଦେବାରେ ବିଫଳ ହୋଇଛି। ବିଜେଡିରେ କନ୍ଦଳ ବଢ଼ିଛି। ଲୋକ କଂଗ୍ରେସକୁ ପରୀକ୍ଷା କରିସାରିଛନ୍ତି। ମୋକିମ ଫାଉଣ୍ଡେସନର ସ୍ପୋର୍ଟସ କାର୍ନିଭାଲ କାର୍ଯ୍ୟକ୍ରମରେ ଏପରି ସୂଚନା ଦେଇଛନ୍ତି ମହମ୍ମଦ ମୋକିମ।
ଗତ ନିର୍ବାଚନ ଏବଂ ଏକ ଅକସ୍ମାତ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଏବଂ ଦୀର୍ଘ ଦେଢ଼ ବର୍ଷ ଉର୍ଦ୍ଧ୍ୱ ସମୟ ହୋଇଯାଇଛି, ସେପରି ଗଭର୍ଣ୍ଣାନ୍ସ ଦେଇ ନପାରିବା, ବିଜୁ ଜନତା ଦଳ ଭିତରେ ନିଜସ୍ୱ କନ୍ଦଳ, କଂଗ୍ରେସ ତ ଆମେ 6 ଥର ନିର୍ବାଚନ କଂଗ୍ରେସ ଦଳ ପରାଜୟ ବରଣ କଲାଣି। ଯେଉଁମାନେ ଉଦୀୟମାନ ଯୁବ ନେତାମାନେ ଅଛନ୍ତି ବିଭିନ୍ନ ପ୍ରାନ୍ତରେ, ଯେଉଁମାନେ ଙ୍କ ଭିତରେ ସମ୍ଭାବନା ଅଛି କିନ୍ତୁ ସୁଯୋଗ ପାଇପାରୁନାହାନ୍ତି, ସେପରି ଏକ ୟଙ୍ଗ ବ୍ରିଗେଡକୁ ନେଇକି ଓଡ଼ିଶା ତାର ଭବିଷ୍ୟତ ଚିନ୍ତା କରିପାରିବ। ଯେ ଆସି ଆମେ ପହଞ୍ଚିବୁ ଯେ କନକ୍ଲୁଜନରେ ପହଞ୍ଚିବୁ ଯେ ନାଇଁ, ଓଡ଼ିଶାରେ ଗୋଟେ ଆବଶ୍ୟକତା ଅଛି ନୂଆ ଆଉଟଫିଟ୍ର, ନୂଆ ରିଜନାଲ ପାର୍ଟିର ଏବଂ ତା ପାଇଁ ସମ୍ଭାବନା ଅଛି, ସୁଯୋଗ ଅଛି, ତାହେଲେ ନିଶ୍ଚିତ ରୂପେ ସେ ଦିଗରେ ମଧ୍ୟ କାମ କରିବ। ଆଶ୍ଚର୍ଯ୍ୟ ହେବେ, କେବେ ଆମେ ଶୁଣିନଥିଲୁ ଯେ ଗୋଟିଏ ଦିନରେ ଲୋକ 32-35 କୋଟି ଟଙ୍କାର ମଦ ପିଇ ଯାଉଛନ୍ତି। ତେଣୁ ସରକାର ଏସବୁ ଉପରେ ଅଙ୍କୁଶ ଲଗାଇବା ଆବଶ୍ୟକତା ପଡ଼ିଛି, ନହେଲେ ରାଜ୍ୟ ଖରାପ ଆଗକୁ ଯାଉଛି।